ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରୁ ପୁରୀ ସମେତ 6ଟି ସହରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ କରାଯିବ। ଏଥିପାଇଁ ପୁରୀ ସହରରେ ଏକ ସଚେତନତା ଶୋଭାଯାତ୍ରା ହୋଇଥିଲା। ବଡ଼ଦାଣ୍ଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ବିରାଟ ସଚେତନତା ରାଲିରେ ଶହ ଶହ ଜନସାଧାରଣ ସାମିଲ ହୋଇ ଲୋକଙ୍କୁ ସଚେତନ କରିଥିଲେ। ପଲିଥିନ୍ ଓ ପ୍ଲାଷ୍ଟିକ୍ ଯୋଗୁଁ କିପରି ପରିବେଶ ଦୂଷିତ ହେଉଛି ସେ ନେଇ ଲୋକ ଓ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ନିଜେ ଏହି ରାଲିରେ ସାମିଲ ହୋଇ ଲୋକଙ୍କୁ ବୁଝାଇଥିଲେ। କେବଳ 5ଟି ମହାନଗର ନିଗମ ଓ ପୁରୀ ପୌରପାଳିକା ନୁହେଁ, ଆସନ୍ତାକାଲିଠୁ ଚିଲିକା ହ୍ରଦ ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ୍ ଉପରେ କଟକଣା ଲାଗିବ। ଅର୍ଥାତ୍ ଆଜିଠାରୁ ମଧ୍ୟ କଟକଣା ଲାଗିବ। ଏଥିନେଇ କାର୍ଯ୍ୟପନ୍ଥା ଆରମ୍ଭ କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ। ପ୍ଲାଷ୍ଟିକ୍ କଟକଣା ପାଇଁ ଏକ ଲୋଗୋ ମଧ୍ୟ ପ୍ରସ୍ତୁତ କରିଛନ୍ତି ସିଡିଏ କର୍ତ୍ତୃପକ୍ଷ। ପ୍ରାରମ୍ଭିକ ପର୍ଯ୍ୟାୟରେ ଚିଲିକାକୁ ଆସୁଥିବା ପର୍ଯ୍ୟଟକ, ମତ୍ସ୍ୟଜୀବୀ, ବୋଟ୍ ଚାଳକ, ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ ପ୍ରମୁଖଙ୍କୁ ଏନେଇ ଏକ ବର୍ଷ ଧରି ସଚେତନ କରାଯିବ। ବିଶେଷ କରି ବୋଟ୍ ଚାଳକମାନଙ୍କୁ ସଚେତନ କଲେ ସେମାନେ ଚିଲିକାର ଜଳରାଶିକୁ ଯାଉଥିବା ପର୍ଯ୍ୟଟକଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇବେ। ବର୍ଷେ ପରେ ପ୍ଲାଷ୍ଟିକ୍ ସାମଗ୍ରୀକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବ ବୋଲି ସିଡିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଚିଲିକା ଭିତରେ ଥିବା କାଳିଜାଇ ପୀଠରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ନିଷେଧାଦେଶ ଲଗାଯାଇଛି।
ପ୍ଲାଷ୍ଟିକ୍ ମୁକ୍ତ ଚିଲିକା କ୍ୟାମ୍ପେନ୍ ରହିବ, ତା ପାଇଁ ଗୋଟେ ଆମେ ଲୋଗୋ ବି କରିଛୁ। ପ୍ଲାଷ୍ଟିକ୍ର ଯେଉଁ ଉପଯୋଗ ଗୁଡ଼ାକ ହେଉଛି ଆଉ ଚିଲିକାରେ ଯେମିତି ସେଟା ପଡ଼ିକି ସେଟା ପାଣିଟାକୁ, ତା ବାୟୋଡାଇଭର୍ସିଟିଟାକୁ, ଇକୋସିଷ୍ଟମଟାକୁ ପୁରା ଡ୍ୟାମେଜ୍ କରୁଛି, ସୋ ସେଟାକୁ ରକ୍ଷା କରିବା ପାଇଁକା ଆମେ ଏଇ ଡ୍ରାଇଭ୍ଟା କରିବୁ।